ବାଲେଶ୍ୱର ଏସଡିପିଓ ବ୍ରଜମୋହନ ପ୍ରଧାନଙ୍କୁ ଭେଟିଲେ ପୂର୍ବାଞ୍ଚଳ ଡିଆଇଜି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତଦନ୍ତ ପାଇଁ ଦେଲେ ପ୍ରତିଶ୍ରୁତି। ଆଇଜିଙ୍କୁ ଚିଠି ଲେଖି ଆତ୍ମହତ୍ୟା ଧମକ ଦେଇଥିଲେ ବ୍ରଜମୋହନ। ଏସ୍ପି ଓ ଜିଲ୍ଲାପାଳ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ବଜ୍ରପାତ ନେଲା ଚାରି ଜୀବନ। କୋରାପୁଟ ପଟାଙ୍ଗୀ ବ୍ଲକ କନ୍ଧପୁଟାବନ୍ଧ ଗାଁରେ ଗୋଟିଏ ପରିବାରର ତିନି ମୃତ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ସୂଚନା। ସେପଟେ କଳାହାଣ୍ଡି ଥୁଆମୂଳ ରାମପୁର ଲାଠିଆଗୁଡ଼ାରେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ। ଏବେ ନାହିଁ ବାତ୍ୟା ପୂର୍ବାନୁମାନ। କଳିଙ୍ଗ ଟିଭିକୁ ଆଇଏମ୍ଡି ସୂତ୍ରରୁ ସୂଚନା। ପାଣିପାଗ ସ୍ଥିତିକୁ ନେଇ ଆସନ୍ତାକାଲି ଦିଆଯିବ ତଥ୍ୟ। 23ରୁ 28 ମଧ୍ୟରେ ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ରାଜ୍ୟରେ ଆଗାମୀ 7 ଦିନ କାଳବୈଶାଖୀ ସମ୍ଭାବନା। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶଙ୍କୁ ଛାଡ଼ିଲା ପାକିସ୍ତାନ। ୱାଘା ଅଟାରୀ ବର୍ଡର ଦେଇ ଫେରିଲେ ଭାରତ। ପଞ୍ଜାବ ସୀମାରୁ ଧରି ନେଇଥିଲେ ପାକିସ୍ତାନୀ ରେଞ୍ଜର୍ସ। 21 ଦିନ ପରେ ଫେରିଲେ, ପରିବାରରେ ଖୁସି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ସଂରକ୍ଷିତ। ଖୁବ୍ ଶୀଘ୍ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ଶୁଣାଇବେ ଚୂଡ଼ାନ୍ତ ରାୟ। 2018 ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କ ହୋଇଥିଲା ମୃତ୍ୟୁ। ଜେଲରେ ଅଛି ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଏବଂ ଗୋପାଳପୁର ସମୁଦ୍ର କୂଳରେ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ। ଶତ୍ରୁର ମାଳ ମାଳ ଡ୍ରୋନ୍ ଆଟାକକୁ କରିବ କାଉଣ୍ଟର। ଖୁବ୍ କମ୍ ଖର୍ଚ୍ଚରେ ନିର୍ମିତ ହୋଇଛି ମାଇକ୍ରୋ ରକେଟ୍। ସିଷ୍ଟମକୁ ବିକଶିତ କରିଛି Solar Defence and Aerospace Limited, SDAL।